କେ.ଏମ୍. ଭାଲିଆସାହି ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା। ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ କେ.ଏମ୍. ଭାଲିଆସାହି ଉଚ୍ଚ ବିଦ୍ୟାଳୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ମଣ୍ଡଳଙ୍କର ସଭାପତିତ୍ୱରେ ଏକ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବା ସହିତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା ଏବଂ ଶ୍ରୀଯୁକ୍ତ ଶ୍ରୀନିବାସ ବେହରତଳାଇ ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି ପରିପ୍ରେକ୍ଷୀରେ ଉଦୟଗିରି ବ୍ଲକରେ ଥିବା 127ଟି ବିଦ୍ୟାଳୟରୁ 218 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ସହିତ 103 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ଆଧାର କରି ବିଭିନ୍ନ ପ୍ରଶ୍ନମାନ ତିଆରି କରାଯାଇଥିଲା। ପିଲାମାନଙ୍କୁ ଉପକନିଷ୍ଠ, କନିଷ୍ଠ ଏବଂ ବରିଷ୍ଠ ତିନୋଟି ବିଭାଗରେ ଭାଗ କରାଯାଇ ସାଧାରଣ ଜ୍ଞାନର ପରୀକ୍ଷା ହେବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଅନ୍ୟ ସମସ୍ତ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ଆୟୋଜକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ମହେଶତା ଖଣ୍ଡୁଆ ଉପକନିଷ୍ଠ ବିଭାଗରେ ଓ ଅଷ୍ଟମ ଶ୍ରେଣୀର ଛାତ୍ରୀ ସ୍ୱୟଂ ପ୍ରଜ୍ଞା ନାୟକ କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ, ଦଶମ ଶ୍ରେଣୀରେ ଛାତ୍ରୀ ସାନୁ ନାୟକ ବରିଷ୍ଠ ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟର ଗୌରବକୁ ଦ୍ୱିଗୁଣିତ କରାଇଥିଲେ। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବା ସହିତ ସେମାନେ ଆଗକୁ ବଢ଼ିପାରିବେ ବୋଲି ଆଶା କରାଯାଏ। ଉକ୍ତ ଅବସରରେ ତାରିଣୀ ଚରଣ ମଣ୍ଡଳ, କିଶୋର ଚନ୍ଦ୍ର ଦଣ୍ଡସେନା, ନୀଳକଣ୍ଠ ନାୟକ, ଦିଗାମ୍ବର ଦାସ, ଯୁଧିଷ୍ଠିର ପାଇକ, ସଞ୍ଜୟ ଗୌଡ଼, କେଦାରନାଥ କର, ସୁଶାନ୍ତ ସାହୁ, ବିରଞ୍ଚି ମଣ୍ଡଳ, ମନୋଜ ଭୂୟାଁ, ପ୍ରଜ୍ଞା ଦୀପ୍ତା ପାଇକ, ସୁଷମା ପାଣୁଆରିଆ, ମମତା ବେହେରତଳାଇ, ରବିନା ଦାସ, ଉଷାରାଣୀ ଦେବୀ, ବିରଜା ମାଳିନୀ ନାୟକ ଆଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଶିକ୍ଷକ ପ୍ରହ୍ଲାଦ ଶିଅଳ ମଞ୍ଚ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଆଜ୍ଞା ସାର୍, ସମସ୍ତେ ରହିଯାନ୍ତୁ।
ଖାଲି ଇନଭିଜିଲେଟର, ଖାଲି ଇନଭିଜିଲେଟର ଦି ଜଣ ରାଣ୍ଡମଲି।